ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ସ୍ନେହର ଛାତ୍ରଛାତ୍ରୀଗଣ। ଆଜି ଆମେ ପଦବିନ୍ୟାସ ସମ୍ପର୍କରେ ଆଲୋଚନା କରିବା। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଅର୍ଥାତ୍ ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। ଏହି କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ ଏବଂ ସେହି ଯତ୍ନଶୀଳ ଦିଗଟି ହେଉଛି ପଦଗୁଡ଼ିକର ଉପଯୁକ୍ତ ସ୍ଥାନରେ ସଜ୍ଜୀକରଣ। ଏହି ସଜ୍ଜୀକରଣକୁ କୁହାଯାଏ ବାକ୍ୟର ପଦବିନ୍ୟାସ। ତେଣୁ ବିନ୍ୟାସ ଅର୍ଥ କହିଲେ ସୁନ୍ଦର ଭାବରେ ସଜେଇବା ବା ସଜ୍ଜିତ କରିବାକୁ ବୁଝାଏ। ତେଣୁ କେଉଁ ପଦ କେଉଁଠାରେ ରଖିଲେ ବାକ୍ୟଟିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ଏବଂ ତାହା ଅଧିକ ସାର୍ଥକ ହେବ, ତାହା ହିଁ ହେଉଛି ପଦବିନ୍ୟାସ। ଆସ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କ୍ରିୟାପଦ ହେଉଛି କରିଥିଲେ। କ୍ରିୟାପଦ ସହିତ କିଏ ଲଗାଇ ଯେଉଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ସିଏ ହେଲା କର୍ତ୍ତା। କିଏ କରିଥିଲେ ନା ରାମଚନ୍ଦ୍ର କରିଥିଲେ। କାହାକୁ ବଧ କରିଥିଲେ? ରାବଣକୁ। ରାବଣ ହେଲା କର୍ମ। ତେଣୁ ପ୍ରଶ୍ନଟି ଆସୁଛି ଯେ କର୍ତ୍ତା ଏବଂ କ୍ରିୟା ବାକ୍ୟର କେଉଁଠି ରହିଥାନ୍ତି? ସାଧାରଣତଃ ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ହେଲେ ବାକ୍ୟର କର୍ତ୍ତା, ବାକ୍ୟର ଆରମ୍ଭରେ ରହିଛି ଏବଂ କରିଥିଲେ ହେଉଛି କ୍ରିୟାପଦ, ସେଟା ହେଉଛି ବାକ୍ୟର ଶେଷରେ ରହିଛି। ତେଣୁ ଆମେ ଜାଣିଲେ ଯେ ଗୋଟିଏ ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଠି ଏ ବାକ୍ୟରେ କ୍ରିୟାପଦ କିଏ ନା ଗାଇଲେ। କ୍ରିୟା ସହିତ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତାକୁ କ'ଣ କୁହାଯାଏ ନା କର୍ମ। କ'ଣ ଗାଇଲେ ନା ଗୀତ ଗାଇଲେ। ତେଣୁ ଗୀତ ହେଉଛି ଏ ବାକ୍ୟର କର୍ମ ଏବଂ କର୍ତ୍ତା କିଏ? ଅକ୍ଷୟ। ତେଣୁ ଯେହେତୁ କ୍ରିୟାଟିର ଏକ କର୍ମ ରହିଛି, ତେଣୁ ଏହି କ୍ରିୟାକୁ ଏକ ସକର୍ମକ କ୍ରିୟା କୁହାଯାଏ। ଏବଂ କ୍ରିୟାପଦଟି କେଉଁଠି ରହେ ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ତେଣୁ ମନେ ରଖ ପିଲାମାନେ, କ୍ରିୟାପଦଟି ଯଦି ସକର୍ମକ ହୋଇଥିବ ତାହେଲେ କର୍ମଟି କେଉଁଠି ରହିବ ନା କ୍ରିୟାର ପୂର୍ବରୁ ରହେ। ଗୋଟେ ଗୋଟେ କ୍ରିୟାର ଦୁଇଟି କର୍ମ ଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଏବଂ ସେ ଦୁଇଟି କର୍ମ ଥିଲେ ଗୋଟିଏ ହେଉଛି ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ଗୋଟେ ଉଦାହରଣ ଦେଉଛି ଦେଖ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି କର୍ତ୍ତା ହେଲା ପଣ୍ଡିତ, କ୍ରିୟା ହେଲା ଦେଲେ ଏବଂ ଦୁଇଟି କର୍ମ ଅଛି। କ'ଣ ଦେଲେ ନା ଉପଦେଶ ଦେଲେ। କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। କ୍ରିୟା ସହିତ କ'ଣ ବା କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତାହାକୁ ସାଧାରଣତଃ କର୍ମ କୁହାଯାଏ। ତେଣୁ ଏଠି ଦୁଇଟି କର୍ମ ଅଛି, ଗୋଟିଏ ହେଲା ଶିଷ୍ୟମାନଙ୍କୁ, ଆଉ ଗୋଟିଏ ହେଲା ଉପଦେଶ। ଆଉ ଗୋଟେ ବାକ୍ୟ କହୁଛି, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଏଠି ବି ଦୁଇଟି କର୍ମ ଅଛି। କ'ଣ ପଢ଼ାଉଛନ୍ତି ନା ବ୍ୟାକରଣ। କାହାକୁ ପଢ଼ାଉଛନ୍ତି? ଛାତ୍ରମାନଙ୍କୁ। ତେଣୁ ଛାତ୍ରମାନଙ୍କୁ ଆଉ ବ୍ୟାକରଣ ଦୁଇଟି କର୍ମ, ଏବଂ ଦୁଇଟି କର୍ମରୁ ଗୋଟିଏ ହେଉଛି ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ ଏବଂ ଉପଦେଶ ହେଲା ମୁଖ୍ୟ କର୍ମ। କାରଣ ମୁଖ୍ୟ କର୍ମକୁ ଯଦି ଆମେ ହଟେଇ ଦେବା ତାହେଲେ ବାକ୍ୟଟି ସାର୍ଥକ ହେବ ନାହିଁ। ଉଦାହରଣ ସ୍ୱରୂପ, ପଣ୍ଡିତ ଶିଷ୍ୟମାନଙ୍କୁ ଦେଲେ, ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? କ'ଣ ଦେଲେ ଜଣାପଡ଼ୁନାହିଁ। ତେଣୁ ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ। କିନ୍ତୁ ଯଦି ଆମେ ଶିଷ୍ୟମାନଙ୍କୁ ବା ଗୌଣ କର୍ମକୁ କାଟିଦେବା, ପଣ୍ଡିତ ଉପଦେଶ ଦେଲେ, ବାକ୍ୟଟି ସାର୍ଥକ ହେଉଛି।
ପଣ୍ଡିତ କ'ଣ ଦେଲେ? ଉପଦେଶ ଦେଲେ। ତେଣୁ ଉପଦେଶ ହେଲା ମୁଖ୍ୟ କର୍ମ, ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ। ତେଣୁ ଯଦି ଦ୍ୱିକର୍ମକ କ୍ରିୟା ବାକ୍ୟରେ ଥାଏ, ସେଠି ଦୁଇଟି କର୍ମ ଭିତରୁ କେଉଁ କର୍ମ କାହା ପରେ ରହିଥାଏ ବା ବ୍ୟବହାର କରାଯାଏ ନା ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପ୍ରଥମେ ରହିଲା ଗୌଣ କର୍ମ, ତାପରେ ରହିଲା ମୁଖ୍ୟ କର୍ମ। ବର୍ତ୍ତମାନ ସମ୍ବୋଧନ ପଦର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ବାକ୍ୟରେ ସମ୍ବୋଧନ ପଦ କେଉଁଠି ବ୍ୟବହାର କରାଯାଏ ବା କେଉଁଠି ରଖାଯାଏ? ଦୁଇଟି ଉଦାହରଣ ନେବା। ହେ ଭଗବାନ, ମୋତେ ରକ୍ଷା କର। ଏଠି ସମ୍ବୋଧନ ପଦ ହେଉଛି ହେ ଭଗବାନ, ବାକ୍ୟର ଆରମ୍ଭ ରହିଲା। ଆଉ ଗୋଟେ ଉଦାହରଣ ନେବା। ମୋତେ ଶକ୍ତି ଦିଅ ପ୍ରଭୁ। ଏଠି ପ୍ରଭୁ ହେଉଛନ୍ତି କ'ଣ? ସମ୍ବୋଧନ ପଦ ଏବଂ ବାକ୍ୟର ଶେଷରେ ରହିଲା। ତେଣୁ ହେ ଭଗବାନ, ମୋତେ ରକ୍ଷା କର, ଏଇଟା ବାକ୍ୟର ଆରମ୍ଭରେ। ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ ହେଉଛି ବାକ୍ୟର ଶେଷରେ। ତେଣୁ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ, ଏ ବାକ୍ୟରେ ଚତୁର ହେଉଛି କେଉଁ ପଦ ପିଲାମାନେ? ନା ଏଇଟା ହେଉଛି ଏକ ବିଶେଷଣ ପଦ ଏବଂ ବିଶେଷଣ ପଦ ସାଧାରଣତଃ ବିଶେଷ୍ୟ ପଦ ପୂର୍ବରୁ ବସେ। ବୁଢ଼ା ଲୋକ, ଦଦରା ନା, ସୁନ୍ଦର ଫୁଲ। ତେଣୁ ବୁଢ଼ା, ଦଦରା, ସୁନ୍ଦର, ଚତୁର ଏସବୁ ହେଉଛି ବିଶେଷଣ। ତେଣୁ ବିଶେଷଣ ସାଧାରଣତଃ ବିଶେଷ୍ୟ ପଦ ପୂର୍ବରୁ ବସେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା। କିଏ ତୋଳିଛନ୍ତି ନା ସୁରେନ୍ଦ୍ର। କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ଜମିଦାରଙ୍କ ପୁଅ ଏଇଟା ହେଉଛି ଏକ ସମ୍ବନ୍ଧ ପଦ। ତେଣୁ ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ ନା ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତେଣୁ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ତୁମେ ଆଗରୁ ପଢ଼ିଛ ପିଲାମାନେ। ଅଧିକରଣ କାରକ ହେଉଛି ଚାରି ପ୍ରକାର: ସ୍ଥାନ ଅଧିକରଣ, କାଳ ଅଧିକରଣ, ଭାବ ଅଧିକରଣ ଆଉ ବିଷୟ ଅଧିକରଣ ବା ସ୍ଥାନାଧିକରଣ, ଭାବାଧିକରଣ, କାଳାଧିକରଣ, ବିଷୟାଧିକରଣ। ଯଦି ଆମେ ସନ୍ଧି କରିଦେବା, ସକାଳେ କାମ ଆରମ୍ଭ ହୁଏ, ଏଇଟା ହେଉଛି କାଳାଧିକରଣ ବା ସମୟାଧିକରଣ ଯେଉଁଟା ଆମେ କହୁଛେ। ତେଣୁ ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ତେଣୁ ବେଳେବେଳେ ବାକ୍ୟର ଆରମ୍ଭରେ ଅଧିକରଣ କାରକ ରଖାଯାଏ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏ ବାକ୍ୟରେ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ ନା ବାକ୍ୟର ଶେଷରେ ବସିପାରେ। ଆଉ ଗୋଟେ ପୁଣି ଉଦାହରଣ, ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି, ୟା ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏହା ବାକ୍ୟର ଆରମ୍ଭରେ ଅଛି। ତେଣୁ ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ବସିପାରେ, ଶେଷରେ ବି ବସିପାରେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଲା ଅବ୍ୟୟ ପଦ ଏବଂ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ତେଣୁ ଏହାକୁ ଏଇ ଯେଉଁ ପଦାନ୍ୱୟୀ ଅବ୍ୟୟ ପଦଟି ରହିଲା, ଏହା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତେଣୁ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହାର କରାଯାଏ ନା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ଯେମିତି ଜେଜେଙ୍କର, ମାଙ୍କର, ର ଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ ତୁମେ ଜାଣିଛ। ତେଣୁ ଜେଜେଙ୍କର, ଜେଜେମାଙ୍କର, ଏଇଟା ସବୁ ବିଭକ୍ତି ପଦ, ବିଭକ୍ତି ଚିହ୍ନ। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ତୁମେ ଜାଣିଛ, ପିଲାମାନେ ଆଗରୁ ଜାଣିଛ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣକାରକରେ ତୃତୀୟ ବିଭକ୍ତି ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଯୁକ୍ତ ହୋଇଥାଏ। ବର୍ତ୍ତମାନ ଆମେ ନାସ୍ତି ସୂଚକ ବାକ୍ୟକୁ ଯିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠି ବାକ୍ୟରେ ନାହିଁ ପଦ ଗଲା ପରେ ବସିଛି। ଗଲା ଏକ କ୍ରିୟାପଦ, ତାର ଅର୍ଥ କ୍ରିୟାପଦ ପରେ ରହିଲା ନାହିଁ। କାଲି ତମେ ଘରେ ନଥିଲ, ନ ନ ମଧ୍ୟ ନାହିଁକୁ ବୁଝାଉଛି, କିନ୍ତୁ ନଟି ନଥିଲ କ୍ରିୟାପଦ ପୂର୍ବରୁ ବସେ। ତେଣୁ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ଏବଂ ଯେଉଁ କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ବାକ୍ୟରେ କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ବର୍ତ୍ତମାନ ସରିଗଲା ଆମର ପଦବିନ୍ୟାସ। ମୁଁ ସେ ସମ୍ପର୍କରେ କେତୋଟି ପ୍ରଶ୍ନ ପଚାରିବି ଯେ ବାକ୍ୟରେ କର୍ତ୍ତାପଦ କେଉଁଠାରେ ବସେ? ତାର ଉତ୍ତର ହେଉଛି ବାକ୍ୟରେ କର୍ତ୍ତାପଦ ଆରମ୍ଭରେ ବସେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏହି ବାକ୍ୟରେ ଥିବା ଗୌଣ କର୍ମଟିକୁ ବାଛ। ମନେ ପକାଅ, ଗୌଣ କର୍ମ କେଉଁଟି? ଶିଷ୍ୟମାନଙ୍କୁ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଆଉ ଥରେ ମନେ ରଖ, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଦ୍ୱିକର୍ମକ କ୍ରିୟାର କର୍ମ ଦୁଇଟି କିଏ କାହା ପରେ ରହିଥାଏ ବା ବ୍ୟବହୃତ ହୋଇଥାଏ? ଦ୍ୱିକର୍ମକ କ୍ରିୟାର କର୍ମ ଦୁଇଟି, ଯେଉଁଟା ମାନେ ମୁଖ୍ୟ କର୍ମ ଆଉ ଗୌଣ କର୍ମ, ପ୍ରଥମେ ଗୌଣ କର୍ମ ରହେ ଏବଂ ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ମନେ ରହିଲା? ଯଦି କ୍ରିୟା ଦ୍ୱିକର୍ମକ ହେଇଥିବ, ଗୌଣ କର୍ମ ପରେ ମୁଖ୍ୟ କର୍ମ ରହେ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ବା ଶେଷରେ ବସିପାରେ। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ନା ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସେ। ବାକ୍ୟରେ ନ କେଉଁଠାରେ ବସେ? ନା ବାକ୍ୟରେ ନ କ୍ରିୟାପଦ ପୂର୍ବରୁ ବସେ। ତାହେଲେ ନା ବାକ୍ୟରେ ନାହିଁ କେଉଁଠାରେ ବସେ? କ୍ରିୟାପଦ ପରେ ବସେ। ଶିକ୍ଷକ ଛାତ୍ରଟିକୁ ବହି ଦେଲେ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ଏହି ବାକ୍ୟରେ ଥିବା ସମ୍ପ୍ରଦାନ କାରକଟିକୁ ଚିହ୍ନ। ତାର ଉତ୍ତର ହେଉଛି ଶିକ୍ଷକ ଛାତ୍ରଟିକୁ।